ଜଗତସିଂହପୁର ଜିଲ୍ଲାରେ ମହାମାରୀ କରୋନା ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ଶତାଧିକ ଘରୋଇ ବୋଲର ଗାଡ଼ି ଭଡ଼ା ସୂତ୍ରରେ ବିଭିନ୍ନ କାର୍ଯ୍ୟାଳୟରେ ଲଗାଇଥିଲେ। ଦୀର୍ଘ 4 ମାସ ଜୀବନକୁ ପାଣି ଛଡ଼ାଇ ଡ୍ରାଇଭର ଓ ମାଲିକମାନେ ଠିକ୍ ଭାବେ କାର୍ଯ୍ୟ କରି ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଆସୁଥିଲେ। ହେଲେ ମାଲିକମାନଙ୍କୁ ଗାଡ଼ି ଭଡ଼ା ବାବଦକୁ 4 ମାସର ବକେୟା ପ୍ରାପ୍ୟ ମିଳିନାହିଁ। ଏଥିନେଇ ମାଲିକମାନେ ଅନେକବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସେମାନଙ୍କର ଗୁହାରି ଜିଲ୍ଲା ପ୍ରଶାସନ ଶୁଣିନଥିଲା। ଏ ପରିପ୍ରେକ୍ଷୀରେ ଆଜି ଶତାଧିକ ଡ୍ରାଇଭର ଓ ମାଲିକମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, JBN TV.
Suresh Chandra Sahu. ଗତ 24/3/2020 ଠାରୁ ଆମର ଏଇ କରୋନା ମହାମାରୀରେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ତହସିଲ ହେଉ, ମେଡ଼ିକାଲ ହେଉ, ବ୍ଲକ ହେଉ, କଲେକ୍ଟର ଅଫିସ ହେଉ, ସବୁ ଜାଗାରେ ଆମର ଗାଡ଼ି ସବୁ ଲାଗିଛି। ଆମେ ମାଲିକ, ଡ୍ରାଇଭର ଏମାନେ କରୋନାକୁ ଭ୍ରୂକ୍ଷେପ ନ କରିକି ଆମେ ସରକାରଙ୍କୁ ସାହାଯ୍ୟ କରି ଚାଲିଛୁ। ଏଥିରେ ଆମର ତ ଅବହେଳା ନାହିଁ କେଉଁଥିରେ। ତେଣୁ ବର୍ତ୍ତମାନର ପରିତାପର ବିଷୟ ଏହା, ମାଲିକମାନେ ଡ୍ରାଇଭରମାନଙ୍କୁ ଦରମା ଦେବେ କେଉଁଠୁ ଆଣି? ଘରୁ ସମସ୍ତେ ବସିଥିବା ଭିତରେ ଡ୍ରାଇଭରମାନଙ୍କୁ ତାଙ୍କ ପରିବାର କେମିତି ଗୁଜୁରାଣ ମେଣ୍ଟେନ୍ କରିବେ? ଆମକୁ ଗାଡ଼ି ଲାଗିଛି, ପଇସା କିଛି ଦେଲେ ସିନା ଆମେ ସେମାନଙ୍କୁ ଦେବୁ। ତେଣୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କିଛି କରୁନାହାନ୍ତି କି ପ୍ରଶାସନ କରୁନାହାନ୍ତି। ସେମାନେ ଗାଡ଼ି ରଖିଦେଇଛନ୍ତି, ବାସ୍ ଖାଲି ତେଲ ପକାଉଛନ୍ତି, ଚାଲ। କ'ଣ ଚାଲ, କୁଆଡ଼େ ଯିବୁ, କେମିତି ପରିବାର ମେଣ୍ଟେନ୍ କରିବୁ, କେମିତି କ'ଣ ଚଳିବୁ? ଏଇଟା ଧାରଣାକୁ ନେଇକି ଆଜି ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଆମର ବିଲ୍ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ମେଡ଼ିକାଲର କିଛି ପାଇଯାଇଛନ୍ତି, ଆଉ କୋଭିଡ଼ ଇମର୍ଜେନ୍ସି ଯିଏ ଥିଲେ ସେ 10,000 ଟଙ୍କା ତାଙ୍କୁ ଦେଇଛନ୍ତି। ଆଜିକି ଏତେ ଦିନ ହେଲାଣି, ଯଦି ବିଲ୍ ନଦେବେ ତାହେଲେ ଆମେ ଚଳିବୁ କେମିତି? ଡ୍ରାଇଭରମାନଙ୍କୁ ଦରମା ଦେବୁ କେମିତି? ଆମେ କେମିତି କ'ଣ କରିବୁ? ଫାଇନାନ୍ସରେ ପଇସା ଦେବୁ କେମିତି? ଫାଇନାନ୍ସ ତାର ସୁଧ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଆଜି ଏଇଥିପାଇଁ ପ୍ରଶାସନଙ୍କ ଆଗରେ ଆମେ ଷ୍ଟ୍ରାଇକ୍ କରିଛୁ, ଆମର ଆପତ୍ତି ଅଭିଯୋଗ କରୁଛୁ। ଆମର କେମିତି ଏଇ ସମସ୍ୟା ସମାଧାନ କରିବେ ଆମେ ଅନୁରୋଧ କରୁଛୁ, ଏଇ ସମସ୍ୟା ସମାଧାନ କରନ୍ତୁ।